21 ପଦରୁ 25 ପଦ ଯାଏ ପଢିଛୁ। ଶୀର୍ଷକ ନବା 21 ପଦର କିଛି କାଂଶ। ସେଠି ଲେଖାଯାଉଛି, ପାପୀମାନଙ୍କ ପଛେ ମନ୍ଦ ଗୋଡ଼ାଏ, ମନ୍ଦ ଗୋଡ଼ାଉଛି। ଏହା ଆଜିର ଶୀର୍ଷକ। ଗତ ଥରର ଶୀର୍ଷକ କଣ ଥିଲା ହିତୋପଦେଶର? କିଏ କହିବ? ଗଲା, ମୁଁ ବଡ ପାଟିରେ କହିଥିଲି ପରା। ଏକ ସଙ୍ଗେ ଦରିଦ୍ରତା ଓ ଲଜ୍ଜା। ଗତ ଥର ସେଇଠୁ ମୁଁ କହିଥିଲି ଜୟ, ଆଉ ତାକୁ ଆଉ କହିବି ଦି ତିନି ଥର କହିଲି, ଆଉ କେତେ ଥର କହିବି? ପ୍ରାଣ ପ୍ରତିଷ୍ଠା, ପ୍ରାଣଦାନ, ସେଇଟାରେ ଗୋଟେ କମେଣ୍ଟସ ଆସିଛି, ପୁଣି ସେମିତି ଜୟ, ତାକୁ ବି ସେମିତି ଉତ୍ତର ଦିଆଗଲା। ଯାହା ହଉ, ଆପଣମାନେ ଏଠି ଅଳ୍ପ ଲୋକ ଶୁଣୁଛନ୍ତି, କିନ୍ତୁ ବହୁତ ଲୋକ, ବାହାର ଲୋକ, ଯେଉଁମାନେ ଟୋଟାଲ ଗିର୍ଜା ଘର ପିଣ୍ଡା ମାଡ଼ନ୍ତିନି, ବରଣ୍ଡାକୁ ଯାଆନ୍ତି ନାହିଁ, ସେମାନେ ଶୁଣୁଛନ୍ତି ଆଉ କମେଣ୍ଟସ ଦଉଛନ୍ତି, ଭଲ ଲାଗୁଛି। ଆଜି ମନ୍ଦ ଗୋଡ଼ାଉଛି, ଏ ହେଉଛି ଶୀର୍ଷକ। କଣ ଲେଖାଯାଉଛି? ପାପୀମାନଙ୍କ ପଛେ ମନ୍ଦ ଗୋଡ଼ାଏ। ତାମାନେ କାହାର ମନ୍ଦ ହଉନି କେତେବେଳେ, ସବୁବେଳେ ଭଲ ହଉଛି। ତା ଜୀବନରେ ସବୁବେଳେ ଭଲ, ତା ପରିବାରରେ ସବୁବେଳେ ଭଲ, ତା ସମାଜରେ ଭଲ, ତା ଚାକିରିରେ ସବୁବେଳେ ଭଲ। ଭେଲ ହଉନି କାହାର। ଏ ଜଗତରେ କିଏ ଅଛି? ଟିକେ ହାତ ଟେକିଲେ। ହଁ? ତାହେଲେ ହିତୋପଦେଶ କେମିତି କହୁଛନ୍ତି? ଜ୍ଞାନୀ ସଲୋମନ କେମିତି କହିଲେ ପାପୀମାନଙ୍କ ପଛେ ମନ୍ଦ ଗୋଡ଼ାଏ? ହଁ ଆଜ୍ଞା, ଏ ଜଗତରେ ସମସ୍ତେ ହଉଛନ୍ତି ପାପୀ। ସମସ୍ତଙ୍କ ପଛରେ ଜଣେ ପଡ଼ିଛି, ଗୋଡେଇ ଗୋଡେଇ ଧରିବ। କିଏ ସେ? ହଁ, ଅନ୍ଧକାର ଶକ୍ତି। କାରଣ ଈଶ୍ୱରଙ୍କ ଦରବାରରେ ସେ ପଶିଗଲା। କାରଣ ଈଶ୍ୱର ମନୁଷ୍ୟକୁ ତିଆରି କରିବା ପୂର୍ବରୁ ଅନେକ ଦୂତଗଣଙ୍କୁ ତିଆରି କରିଥିଲେ। ଦୂତ କିରୁବ ମାନେ ଈଶ୍ୱରଙ୍କର ଅହରହ ପ୍ରଶଂସା କରୁଥିଲେ। ଆମେ ଯେମିତି ଜଗତରେ କେବଳ ବିଶ୍ରାମ ବାରରେ, ରବିବାରରେ ପ୍ରଶଂସା କରୁଛୁ, ଆରାଧନା କରୁଛୁ, ଉପାସନା କରୁଛୁ, ଆଉ କିଏ କିଏ ସବୁବେଳେ, ସେଥିପାଇଁ ମୁଁ ସବୁବେଳେ କୁହେ ହାଲେଲୁୟା କହିବ, ଅର୍ଥାତ୍ ଈଶ୍ୱରଙ୍କର ପ୍ରଶଂସା ସବୁବେଳେ ହଉଛି, ସବୁବେଳେ କରୁଥିବ। କେତେ ଜଣ କରୁଛନ୍ତି, କିନ୍ତୁ ଜଗତରେ ସମସ୍ତେ କରନ୍ତି ନାହିଁ। କିନ୍ତୁ ସ୍ୱର୍ଗରେ ଅହରହ ଚାରି ପ୍ରାଣୀ, 24 ପ୍ରାଚୀନ ଦୂତମାନେ ସବୁ ପ୍ରଶଂସା ଈଶ୍ୱରଙ୍କର କରୁଛନ୍ତି। କାରଣ ଯେତେ ପ୍ରଶଂସା କଲେ ବି ତାହା ଉଣା ପଡ଼ିବ ଈଶ୍ୱରଙ୍କର ଦୃଷ୍ଟିରେ। କାରଣ ସେ ଯୋଉ କାର୍ଯ୍ୟ କରିଛନ୍ତି, ସେ ପ୍ରକାର କାର୍ଯ୍ୟ ଏ ଜଗତରେ ଆଉ କେହି କରିପାରିବେନି। କେବେ କରିଥିଲେ କାର୍ଯ୍ୟ? କେତେ ହଜାର ବର୍ଷ ତଳେ। କେତୋଟି ଯୁଗ ଆମେ ଗଲୁଣି? ଧାର୍ମିକ ଅନୁସାରେ କହୁନି ମୁଁ, ଇତିହାସ ଅନୁସାରେ କେତୋଟି ଯୁଗ ଆମେ ପାର କଲୁଣି? ପାଠ ପଢିବା ପିଲା ଜଲ୍ଦି କୁହ। ମୁଁ ତ ଠେଲି ପେଲି ପାସ୍, ତମେ ସବୁ ଗ୍ରାଜୁଏଟ, ଆଉ କଣ କଣ ସବୁ ହେଇଛ ସବୁ? ହଁ, ଡବଲ ଗ୍ରାଜୁଏଟ, ପିଜି ପିଲା ସବୁ କୁହ। ଇଣ୍ଟରଭ୍ୟୁରେ ପଡ଼ିବ ଏଗୁଡ଼ାକ ସବୁ। ସେଇଠୁ ଚିଟପଟା, ତାପରେ କହିବ ପ୍ରାର୍ଥନା କର। ପ୍ରାର୍ଥନା କଲେ କଣ ହବ? ପ୍ରାର୍ଥନା କଲେ ହବ, ଯାହା ତମେ ଜାଣିଛ ସେଗୁଡ଼ା ମନେ ପଡେନି ଠିକ ସମୟରେ, ଆଉ ଅନୁଗ୍ରହ ଦିଆଯିବ। ଯେହେତୁ ତମେ ଜାଣିଛ, ଆଉ କିଛି ଯୋଡ଼ି ଦିଆଯିବ ନୂଆ ବିଷୟ, ନଚେତ କିଛି ନ ଲେଖିଥିବ ବି ସେଠି ଲେଖା ହେଇଯିବ। କିନ୍ତୁ ଜମା ନହେଲେ କେମିତି ହବ? କେତୋଟି ଯୁଗ?
ଚାରିଟା।
କୋଉ ଯୁଗ କୁହ? ଭୁଲ ହେଲେ ସେଟା ମୁଁ ତ କହୁନି, ତମେ କହୁଛ। ଭୁଲ ହେଲେ ସେମାନେ ମାର୍କ ଦେବେ। ଗୋଟେ କଣ ହଉଛି? ପ୍ରସ୍ତର ଯୁଗ ନା କଣ ଥିଲା? ହଁ? ତାମ୍ର ଯୁଗ ନା କଣ ଥିଲା? ଆଉ ଗୋଟେ କଣ କଣ ଯୁଗ ସବୁ? ଏ ଯୁଗ ପରେ ଯୁଗ, ପିଢି ପରେ ପିଢି। ମନୁଷ୍ୟ ପୂର୍ବରୁ ଆମ ପରି ଡ୍ରେସ ପିନ୍ଧି ବୁଲୁନଥିଲା, ବକଳ ପିନ୍ଧି ବୁଲୁଥିଲା, ଗଛର ବକଳ। ଅର୍ଥାତ୍ ସେ ପ୍ରାଚୀନ କାଳରୁ ଈଶ୍ୱର ଯୋଉ ସୃଷ୍ଟି କରିଥିଲେ, ବକଳ ପିନ୍ଧିଲା ବେଳକୁ କେତେ ହଜାର ବର୍ଷ ଗଲାଣି କେହି ଜାଣିନାହାନ୍ତି। ଆଉ ସେବେ ଯୋଉ ସୂର୍ଯ୍ୟ ଉଦୟ ହଉଥିଲା, ଯୋଉ ଚନ୍ଦ୍ର ଉଦୟ ହେଉଥିଲା, ଯୋଉ ତାରାଗଣ ଥିଲେ, ଆଜି ବି ତାହା ଅଛି।
ଆଉ ଆଜି ମନୁଷ୍ୟ ତାକୁ ପରୀକ୍ଷା କରୁଛି ଜ୍ଞାନ ବିଜ୍ଞାନରେ, ତଥାପି ସମ୍ପୂର୍ଣ୍ଣ କରିପାରିନି, ପାରିବ ନାହିଁ। ପୃଥିବୀ ଶେଷ ହେଇଯିବ। ଯାଉନି, ଚନ୍ଦ୍ରକୁ ଯାଉଛି, ସୂର୍ଯ୍ୟଙ୍କ ପାଖକୁ ଯିବା ପାଇଁ ଯୋଜନା ଚେଷ୍ଟା ଚାଲିଛି। ଜାଳିପୋଡ଼ି କେତେଟା ମରିବେ ଚନ୍ଦ୍ର ପାଖକୁ ଗଲା ବେଳକୁ ତ। କିଏ କିଏ ମରିଥିଲା ରେ ଚନ୍ଦ୍ର ପାଖକୁ ଯିବା ପାଇଁ?
କଳ୍ପନା ଚାୱଲା।
କୋଉଠିକା ଲୋକ ସେ? ହଁ, ଭାରତର ଲୋକ ଆଜ୍ଞା। ଚନ୍ଦ୍ର ପାଖକୁ ଯିବ, ଈଶ୍ୱରଙ୍କର ସୃଷ୍ଟି ଦେଖିବ, ଜ୍ଞାନ ବିଜ୍ଞାନରେ ପାଠ ପଢି ଗଲା ବେଳକୁ ଆଉ ଅଛି? ଆଇଲା ବେଳକୁ ତା ବାପା ମା ଶୁଖୁଆ, ସିଏ ସେଠି ଶୁଖୁଆ, ଏମାନେ ଏଠି ଝୁରି ଝୁରି ଶୁଖୁଆ।
ସେ ଆସିଲା ବେଳକୁ
ହଁ? ଆଉ ଆସିବ?
ସେ ଆସିଲା ବେଳକୁ ମଲା, କ୍ରାସ୍ ହେଇଗଲା।
ଗଲା ବେଳକୁ ହଉ କି ଆସିଲା ବେଳକୁ, ମଲା ନା ବଞ୍ଚିଲା? ଏ ପ୍ରକାର ଅନେକ ଲୋକ। ସେଥିପାଇଁ ଏ ଜଗତରେ ପାପ ପ୍ରବେଶ କଲା ଈଶ୍ୱରଙ୍କ ଦରବାରରେ, ଯୋଉଠି ଈଶ୍ୱର ଗୋଟିଏ ସ୍ତ୍ରୀକୁ ଗୋଟିଏ ପୁରୁଷକୁ ତିଆରି କରିଥିଲେ, ତାହାରି ଭିତରେ ମନୁଷ୍ୟ ପୂର୍ବରୁ ସୃଷ୍ଟି ହେଇଥିବା ଦୂତ, ସେମାନେ ଆତ୍ମା, ସେବାକାରୀ ଆତ୍ମା ମାନେ ସେବା ଯେତେବେଳେ ପାଇବା ପାଇଁ ଚାହିଁଲା ଜଣେ, ସେଇଠୁ ସେ ପତିତ ହେଲା। ଦୂତରୁ ସେ କଣ ହେଲା?
ଭୂତ।
ଭୂତ। ସେଥିପାଇଁ ପୃଥିବୀର ଅନ୍ୟ ନାମ ଭୂତ।
ଭୂତ।
ସେଥିପାଇଁ ଅନ୍ୟ ଧର୍ମର ଲୋକ, ମତବାଦୀ ଲୋକମାନେ କୁହନ୍ତି କଣ, ମଣିଷ ମଲେ କୋଉଥିରେ ଲୀନ ହବ? ପଞ୍ଚଭୂତରେ ଲୀନ ହବ। ସେ ପଞ୍ଚଭୂତ କଣ ଜାଣିଛ? ମାଟି, ପାଣି, ପବନ ଆଉ ଆକାଶ। ଏଇ ପାଞ୍ଚଟାରେ ମିଶିଯିବ ସେମାନେ କହୁଛନ୍ତି। ଆଉ ସେଠି ଥେଇ ଥେଇ ହଉଛନ୍ତି, ମୃଦଙ୍ଗ ବଜେଇକି ଥେଇ ଥେଇ ହଉଛନ୍ତି। ସିଏ ପଛରେ ପଡ଼ିଛି। ଲେଖାଯାଉଛି, ଜ୍ଞାନୀ ସଲମନ କହିଲେ, ପାପୀମାନଙ୍କ ପଛରେ ମନ୍ଦ ଗୋଡାଉ ଅଛି, ମନ୍ଦ ଗୋଡଉଛି ସମସ୍ତଙ୍କୁ। କିନ୍ତୁ ଆମକୁ କଣ କରିବାକୁ ହବ? କିଏ ସେ ବ୍ୟକ୍ତିତ୍ୱ ଯାହାକୁ ମନ୍ଦ ସ୍ପର୍ଶ କରିପାରିଲା ନାହିଁ, ମନ୍ଦ ତାକୁ ଛୁଇଁ ପାରିଲା ନାହିଁ, ପଛରେ ଗୋଡେଇଲା, କୁକୁର ପରିକା ଗୋଡେଇଲା ଆଜ୍ଞା। ଆଉ ଏମିତି ଚିତପଟାଙ୍ଗ ମାରିଲା, ଝିଟପିଟି କରି ଚିତପଟାଙ୍ଗ ମାରିକି ପଳେଇଲା ପୁରା ଏକଦମ ଉଡ଼ିକି। କେମିତି ଦେଖିବା। ଲୂକ ପୁସ୍ତକ ତାର 4 ପର୍ବ 26 2 ପଦ। ଲୂକ 4 ପର୍ବ 2 ପଦ। ଆଉ ମନ୍ଦ ସେତିକି ବେଳେ ଆସେ, ମଣିଷ ଯେତେବେଳେ ଅତିରିକ୍ତ ଭୋକିଲା ଥାଏ, କିଛି ଖାଇବାକୁ ପାଏ, ଅତିରିକ୍ତ ଆବଶ୍ୟକତା ହୁଏ, ତାକୁ କିଛି ମିଳେନି, ସେତିକି ବେଳେ ସେ ମନ୍ଦ କରେ। ନହେଲେ ସାଧାରଣ ଲୋକ ମନ୍ଦ କରିବନି। ଈଶ୍ୱର ତ ସବୁ ଯୋଜନା କରିକି ଏଦନ ଉଦ୍ୟାନରେ ରଖିଥିଲେ, ମଣିଷ ଟିକେ ପରିଶ୍ରମ କରିବ ଆଉ ସବୁ ଖାଇବ, ରଖିଥିଲେ। କିନ୍ତୁ ଯେତେବେଳେ ସେ ପାପରେ ପଡ଼ିଲା, ସେ ରଖିବା ବିଷୟକୁ ଈଶ୍ୱର କାଢି ନେଲେ, ସେ ଉଦ୍ୟାନରୁ ବାହାର କରିଦେଲେ। ଯା ପଳା, ପୃଥିବୀ ମଧ୍ୟକୁ ଯା, କଣ କରିବୁ ତୁ? ଯେତେ ପରିଶ୍ରମ କଲେ ବି, ଭୂମିକୁ ଯେତେ ତୁ ପରିଶ୍ରମ କଲେ, ମୁଣ୍ଡର ଝାଳ ତୁଣ୍ଡରେ ଲଗେଇଲେ ବି ଭୂମି ତତେ ଉତ୍ତମ ଫଳ ଦବ ନାହିଁ, ତ ପରିଶ୍ରମ ଅନୁସାରେ ଫଳ ଦବ ନାହିଁ। ସେଥିପାଇଁ ମଣିଷ କ୍ଷୁଧିତ ହୁଏ, ଆବଶ୍ୟକତା ମିଳେନି। ଜନ୍ମ ହେଇ ହେତୁ ହେବା ଦିନଠୁ ଆରମ୍ଭ କରେ ପଇସା ଇନକମ୍ କରିବା, ଆଉ ମଲା ବେଳକୁ କେମିତି ମରନ୍ତି ସବୁ ଆପଣମାନେ ଜାଣିଛନ୍ତି। ପଢ, କଣ ଲେଖାଯାଉଛି? ଆଦର୍ଶ ବ୍ୟକ୍ତିତ୍ୱ କି ପ୍ରକାର ହବା ଦରକାର। ଦେଲେ ପଛରେ ମନ୍ଦ ଗୋଡେଇବ, କିନ୍ତୁ ସେ ନିଜେ ଫେରିକି ପଳେଇବ। ଯୋଉ ସ୍ପିଡରେ ସେ ଆସିବ, ତାର 5 ଡବଲ ସ୍ପିଡରେ ସେ ପଛକୁ ଫେରିକି ଯିବ। କେମିତି? ପଢ, କଣ ଲେଖା ଅଛି?
ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ।
କିଏ ଭୋଜନ କଲେନି?
ପ୍ରଭୁ।
କାହିଁ ଭୋଜନ କଲେନି? ତାକୁ କେହି ଦେଲେନି ନା ନଥିଲା? ସେ ତ ଆଶ୍ଚର୍ଯ୍ୟ ଶକ୍ତି କରିକି ତ ସବୁ କରିଦେଇଥାନ୍ତେ। କାହିଁ ଭୋଜନ କଲେନି? କାହିଁକି କ୍ଷୁଧିତ ହେଲେ? କଣ ପାଇଁ? ଉପର ପଦଟି ପଢ, କଣ ଲେଖାଯାଉଛି?
ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ।
ହଁ, ପ୍ରଥମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ସେ କଣ କଲେ? ଉପବାସ କଲେ। ଏ ଢଙ୍ଗ ଦେଖେଇବା ପାଇଁ ଉପବାସ କରନ୍ତିନି କେହି, ରଙ୍ଗ ବାଗ ଢଙ୍ଗ ଦେଖେଇବା ପାଇଁ। ଜାଗର ଉପବାସ, ସାବିତ୍ରୀ ଉପବାସ, ଗୁଡ ଫ୍ରାଇଡେ ଉପବାସ, ଆଉ ତାଙ୍କର କ'ଣ ମୁଁ ଜାଣିନି। ଏସବୁ ଢଙ୍ଗ ଦେଖେଇବା ପାଇଁ ସବୁ ଉପବାସ କରନ୍ତି। ଆଉ ଜାଗର ଉପବାସରେ ସବୁଦିନ ହୁଅନ୍ତା କି? ମା ମାନେ ସେ କୁହନ୍ତି, ସେ ଭାବୁଥିବେ ସେ ସବୁଦିନ ଜାଗର ହୁଅନ୍ତା କି? ଆମେ ବଢ଼ିଆ ଯାଇକି ପୂଜା କରନ୍ତୁ, ନଡ଼ିଆଟା ବାଡ଼ାନ୍ତୁ, ବାସ୍ ଆସିକି ଛେନା ଆଉ କ'ଣ କ'ଣ ବେଲ ପଣା ସବୁ ପିଇକି ପୁରା ତନ୍ଦୁରୁସ୍ତ ହୁଅନ୍ତୁ, ନାଇଁ କି? ଉପବାସ ଆତ୍ମାଙ୍କ କର୍ତ୍ତୃକରେ ଉପବାସ କରିବା ପାଇଁ ଗଲେ। କୋଉଠିକି ଗଲେ ଲେଖାଯାଇଛି? ହଁ, ଲେଖାଯାଇଛି ପ୍ରାନ୍ତରକୁ ଗଲେ, ଯୋଉଠି କିଛି ମିଳିବନି। ଆଜି ସକାଳେ ଜଣଙ୍କ ସାଙ୍ଗରେ ଆମେ କଥା ହଉଥିଲୁ ନା, ପାଣି ପିଇଲେ ଚଳିବ ବୋଲି କହୁଥିଲେ ଉପବାସ। ମୁଁ କହିଲି ନାଇଁ, ଚଳିବନି। ପ୍ରଭୁଙ୍କର ବାକ୍ୟ କହୁଛି ସେୟା, ପାଣି ପିଇଲେ ବି ଚଳିବନି, ଉପବାସ କର। କାରଣ ଯୀଶୁ କେମିତି ଗଲେ? ଆଦର୍ଶ ପରା। ପ୍ରାନ୍ତରକୁ ଗଲେ, ପ୍ରାନ୍ତରେ କିଛି ମିଳିନି ଆଜ୍ଞା। ପାଇଲେ କିନ୍ତୁ ମିଳେଇ ଦେଲା, ପଛରେ ପଡିଛି ପରା, ପଛରେ ପଡିଛି ଶୈତାନ। ଆସିକି କଣ କହିଲା? ତୁମେ ଯଦି
ଈଶ୍ୱରଙ୍କ ପୁତ୍ର।
ପଢ, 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 କଣ ଲେଖା ହେଇଛି?
ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ।
ଆହା, ବହୁତ ଭୋକ ଲାଗୁଛି, ଛଟପଟ ହେଲୁଣି। କାରଣ ଦି ଜଣ ଜାଣିବେ ଆପଣଙ୍କର ବ୍ୟକ୍ତିଗତ ଜୀବନର କଥା, ଭିତରେ କଣ ଚାଲିଛି ସବୁ। କିଏ ଜାଣିବ? ପ୍ରଭୁ ତ ସବୁ ଜାଣିବେ, କାରଣ ସେ ସ୍ୱର୍ଗ ପୃଥିବୀର ଅଧିକାରୀ କର୍ତ୍ତା। ଆଉ ଜଣେ ବି ଜାଣିବ। କିଏ ଜାଣିବ? ହଁ, ସିଏ ଠିକ ଜାଣିବ, ଠିକ ସମୟରେ ଜାଲଟା ପକେଇବ। ଅନ୍ୟମାନଙ୍କୁ କାହିଁକି ଧରୁନି, ତାଙ୍କ ପଛରେ ପଡୁନି? ପଛରେ ପଡୁଛି, ସେ ତ ସବୁଦିନ ପଡିକି ତାଙ୍କୁ ପକେଇ ଦଉଛି, ତାଙ୍କ ପଛରେ ପଡିବ କଣ? ଜାଣିଛି ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣ ହେଇଛନ୍ତି। ଏ ମନ୍ଦ ଆତ୍ମା ମନ୍ଦ ଗୋଡାଇ ପୁରା, ଏ ମନ୍ଦ ଗୋଡେଇଛି। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଧାର୍ମିକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆଉ ସେଠି ସେ ବିଜୁଳି ବେଗରେ ଫେରିଲା, ପାରିଲା ନାହିଁ। ତାପରେ 6 ପଦ ଦେଖ କଣ ଲେଖାଯାଉଛି। ଆଉ ଗୋଟିଏ ମଣିଷ ଯେମିତି ସବୁ କିଛି ଦରକାର, ଜୀବିକା, ଜୀବନ, ଐଶ୍ୱର୍ଯ୍ୟ। ହଁ, କଣ ଲେଖା ହେଇଛି ସେଠି?
ପୁଣି ଶୟତାନ ତାଙ୍କୁ କହିଲା, ଆମ୍ଭେ ତୁମକୁ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇ
ବାସ୍, ମନ୍ଦ କହୁଛି ଭଲ ମତେ ଦେଇଛନ୍ତି, ସବୁ ମନ୍ଦ ଉପରେ ତୁ ପାଇଯିବୁ, ଆଉ ତତେ ସବୁ ଅଧିକାର ଦେଇଦେବି, ଧନ ଦେଇଦେବି, ଜ୍ଞାନ ଦେଇଦେବି, ମାନ ଦେଇଦେବି, ସମ୍ମାନ ଦେଇଦେବି, ପତିଆରା ଦେଇଦେବି, ଦେଲେ ତୁ କଳାକୁ ଧଳା, ଧଳାକୁ କଳା କରିପାରିବୁ। ସେଥିପାଇଁ ତିନି ତୁଣ୍ଡରେ ଛେଳିକୁ କୁକୁର ବି କହିଲେ ସମସ୍ତେ ମାନିବେ, କାରଣ ତୋର ଧନ ଅଛି, ତୋର ଜ୍ଞାନ ଅଛି, ତୋର ମାନ ଅଛି, ସମ୍ମାନ ଅଛି, ତୋ ମୁଖ ଉପରେ କେହି କହିପାରିବେ ନାହିଁ। ଏ ବିଷୟଟି ତତେ ଦେଇଦେବି। ଆଉ ଯେତେବେଳେ କହିଲା, ସେତେବେଳେ ପୁଣି ସେ ବିଜୁଳି ବେଗରେ ଗଲା ଯେ ଆଉ ଫେରିଲା। କଣ କହିଲେ ପ୍ରଭୁ ତାପରେ?
ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଆଉ କେବଳ ତାହାଙ୍କ ଉପାସନା କରିବ।
ବାସ୍, ମନ୍ଦ ଯଦି ଗୋଡଉଛି, ଏଇ ଆଦର୍ଶଙ୍କ ପରି ଜଣେ ମନୁଷ୍ୟ ହେଲେ ଈଶ୍ୱର ଆଉ କୋଉ ପ୍ରକାର ଆପଣମାନଙ୍କୁ କଥା କହିଲେ ଦେଖୁଛନ୍ତି, ମନ୍ଦ ଗୋଡଉଛି କେମିତି ସେ ପଳେଇଲା। ତାପରେ ପୁଣି ପର୍ବତ ଉପରକୁ ନେଇଯାଇକି କହିଲା କଣ? ଡିଆ ମାରିଦେ, ବଳ ଦେଖେଇବା ପାଇଁ କହିଲା, ତୁ ତ ଈଶ୍ୱର, ଈଶ୍ୱରଙ୍କ ପୁତ୍ର, ମତେ ତ ହରେଇ ଦେଲୁ ମନ୍ଦକୁ, ତୁ ଯଦି ତୋର ଏତେ ପତିଆରା ଅଛି, ମାରିଚିଲା ଉପରୁ ତଳକୁ। ପ୍ରଭୁ ମାରିଥିଲେ କଣ ହେଇଥାନ୍ତା? ଦୂତମାନେ ତାକୁ ଧରି ପକେଇଥାନ୍ତେ, କିଛି ହେଇନଥାନ୍ତା। କାରଣ ସେ ଯେତେବେଳେ ପ୍ରାନ୍ତରେ ଉପବାସ କରିବାକୁ ଗଲେ, ସେତେବେଳେ ଦୂତମାନେ ସମସ୍ତେ କଣ ହେଲେ? ତାଙ୍କ ସହିତ ବନ ପଶୁମାନଙ୍କ ସାଙ୍ଗରେ ରହୁଥିଲେ, ଆଉ ଦୂତମାନେ ତାଙ୍କର ସେବା କରୁଥିଲେ।
ସେବା କରୁଥିଲେ।
ଆଉ ଇଏ ବାବୁ ମନ୍ଦ ସବୁ ଜାଣିଛି, କିନ୍ତୁ କାଳେ ଟିକେ ଟେମ୍ପଟେସନ କରେଇଦେବ, ଦେଲେ କରିଦେବେ ପରା। ଡିଆ ମାରିଦେଲେ କଣ ହେଇଥାନ୍ତା? ଦୂତମାନେ ଧରି ଦେଇଥାନ୍ତେ, ସେ କହିଥାନ୍ତେ, ଜାଣିଲୁ ତ, ମୋ କଥା ମାନିଲୁ ତ, ମୋ ପଛରେ ପଡ଼ିଲୁ, ମୋ ସେବା କର। ପ୍ରଭୁ ଯୀଶୁ ତାକୁ ଦୂର ହ କହିଲେ ଯେ ଯାଇଛି, କିଛି କ୍ଷଣ ଛାଡ଼ିକି ପଳେଇଛି। ତେବେ ଆମେ କଣ ପଦକ୍ଷେପ ନେବା ଏଇଥିରୁ ଆମେ ଶିଖୁଛୁ। ଯେତେ ଯାହା ଆସୁ, ଆମମାନେ ଯଦି ଉପାସନା କରିବା ଯୀଶୁଙ୍କର, ତେବେ ଆମକୁ ସଠିକ ସଠିକ ମନୋଭାବ ଆସିବ। ମାଥିଉ ତାର 6 ପର୍ବ 9ରୁ 11। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯୋଉ ସେ ପ୍ରାର୍ଥନା ଶିଖେଇଲେ ଆଉ ସେ କହିଲେ, ଏଇ ପ୍ରକାର ତୁମେ ପ୍ରାର୍ଥନା କର। ଆଉ ତାର 11 ପଦରେ ଲେଖାଯାଇଛି, ଆମମାନଙ୍କୁ ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ମନ୍ଦରୁ ରକ୍ଷା।
ମନ୍ଦରୁ ରକ୍ଷା କରିବା ପାଇଁ ଆମକୁ ପ୍ରାର୍ଥନା କରିବାକୁ ହବ। ଆମକୁ ଯାହା ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଉପାସନା କରିବାକୁ ହବ। ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାକୁ ହବ। କେବଳ ପ୍ରାର୍ଥନା କଲେ ଚଳିବ ନାହିଁ। ପ୍ରଭୁ ଯୀଶୁ ତ ପ୍ରାର୍ଥନା କରିବାକୁ ଯାଇଥିଲେ, ମନ୍ଦ କାହିଁକି ତାଙ୍କ ପଛରେ ପଡ଼ିଲା? ଶୈତାନ ତାଙ୍କୁ ଘେରିଲା କାହିଁକି? ତାଙ୍କ ପାଖକୁ ପଳେଇଗଲା କାହିଁକି? ସେଥିପାଇଁ ବହୁତ ସାବଧାନ। ଖାଲି ପ୍ରାର୍ଥନା ହେଲେ ଚଳିବ ନାହିଁ। ଉପାସନା, ଆରାଧନା, ତାଙ୍କର ବାକ୍ୟରେ ଆପଣ ଅତି ନିକଟରେ ରହିବା ଦରକାର। ଯଦି ନ ହବ, ସେଥିପାଇଁ ଆମକୁ କୁହାଯାଇଛି, ଯଦି ନ ହବ, ରୋମୀୟ ତାର 1 ପର୍ବ 24 ପଦ ପଢିଲେ କଣ ଲେଖାଯାଇଛି? 24, 26। ଯଦି ଈଶ୍ୱରଙ୍କୁ ଗୌରବ ଦେବେ ନାହିଁ, ମନ୍ଦକୁ ପରିତ୍ୟାଗ କରିବେ ନାହିଁ, ମନ୍ଦ ପ୍ରଭୁ ମନ୍ଦରୁ ଦୂର କର, ଆମକୁ ପରୀକ୍ଷାରୁ ରକ୍ଷା କର, ଏ କଥା ଯଦି ଆପଣ ପ୍ରାର୍ଥନା ନ କରିବେ, ଆଉ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରଭୁ ଯୀଶୁ ଯୋଉ ପ୍ରକାର ପଦକ୍ଷେପ ନେଲେ ସେ ପ୍ରକାର ଯଦି ନ ନେବେ, ରୋମୀୟ 1 ପର୍ବ 24 ପଢ, କଣ ଲେଖାଯାଉଛି?
ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ।
ଆହା, ଆପଣଙ୍କ ହୃଦୟରେ କୁ ପଶିଯିବ, ମନ୍ଦ ପଶିଯିବ ଦେଲେ ଈଶ୍ୱର ଛାଡ଼ିଦେବେ। ହୃଦୟ ତ ଆପଣଙ୍କର କଳୁଷ। ଯେତେ ହାଲେଲୁୟା, ପ୍ରଶଂସା, ପ୍ରାର୍ଥନା, ଉପାସନା, ସୁସମାଚାର ଶକ୍ତି କେନ୍ଦ୍ରକୁ ଆସିଲେ କଣ ହବ? ଭିତରଟା ତ ଆପଣଙ୍କର ଅଳିଆ ହେଇଯାଇଛି। ଆଉ ପ୍ରଭୁ କଣ କରିବେ? ସେ କୁ ହବାକୁ ଛାଡ଼ିଦେବେ। ତାପରେ କଣ ଲେଖାଯାଇଛି?
ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ।
ବା, ଶରୀର କଳୁଷିତ ହବ, ନଷ୍ଟ ହବ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ମାର୍ଗୀ ଲୋକମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନୂଆ ନୂଆ ପଦକ୍ଷେପ ନିଅନ୍ତି। ଆଉ ଯିଏ କହୁଥିଲେ ପାଣି ପିଇଲେ ଚଳିବ, ମୁଁ କହିଲି ନାଇଁ, ଚଳିବ ନାହିଁ। କାରଣ ସେ ପ୍ରକାର ଆମେ ପଦକ୍ଷେପ ନଉ ନଉ ଏବେ ନୂଆ ନୂଆ ପଦକ୍ଷେପ ଆମେ ନଉଛୁ। ସେ ପ୍ରକାର ଚଳିବ ନାହିଁ। ବାକ୍ୟ କଥା କହୁଛି। ଇଏ ହଉଛି ଆମମାନଙ୍କର ଈଶ୍ୱର କୁଅଭିଳାଷରେ ନ ଛାଡ଼ିବା ପାଇଁ। ତାପରେ କଣ ଲେଖାଯାଉଛି 26 ପଦ?
ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ।
ବାସ୍, ଆଉ କଣ ହବ? ଈଶ୍ୱର ଜଘନ୍ୟ ପାପ ପ୍ରବୃତ୍ତିରେ ଛାଡ଼ିଦେବେ ଯଦି ଆପଣ ଏଇ ପ୍ରକାର ମାର୍ଗରେ ଯଦି ପଦକ୍ଷେପ ନ ନେବେ। ତେଣୁକରି ସେ ପାପ ପ୍ରବୃତ୍ତି କଣ ଆପଣମାନେ ଘରେ ପଢିବେ, ସେଟା ଆମେ ଆଉ ବୁଝେଇବା ଦରକାର ନାହିଁ। ଏ ପ୍ରକାର ପାପ ପ୍ରବୃତ୍ତି ହବ, ଆପଣ କଳାକୁ ଧଳା କହିଲେ ଲୋକ ଶୁଣିବେ, କିନ୍ତୁ ଆପଣ ମନ୍ଦରେ ଥିବେ। ସାରା ସଂସାର ଆପଣଙ୍କଠୁ ଯାହା ଶିଖିବ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ଶିଖି ଏବେ ଯାଏ ଚାଲି ଆସିଛି 2024 ମସିହା ଯାଏ। କିନ୍ତୁ ଆମର ପ୍ରଭୁ 2024 ମସିହା ପୂର୍ବରୁ ଜନ୍ମ ହେଲେ ଆଉ କହିଲେ, ମତେ ଆଦର୍ଶ କର, ମୁଁ ଯାହା କରୁଛି ସେୟା କର। ସେଥିପାଇଁ ଆମକୁ ସାହସ ଦରକାର ଅଛି। ଏସବୁ ଈଶ୍ୱରୀୟ ପଦକ୍ଷେପ ନେବା ପାଇଁ ସାହସ ଦରକାର ଅଛି। ଆଉ 29ରୁ 35 ଟିକେ କଣ ଲେଖାଯାଇଛି, ବଡ ଲିଷ୍ଟଟା ଟିକେ ପଢିଲ ସେ ରୋମୀୟ, ହଁ, 1 ପର୍ବ 29ରୁ 29ଟା ପଢିଲ, କଣ ଲେଖାଯାଉଛି?
ସେମାନେ ସର୍ବପ୍ରକାର ଅଧର୍ମ,
ସବୁ ଅଧର୍ମ କରିବେ, ହଁ।
ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ,
ଦୁଷ୍ଟତା କରିବେ, ଲୋଭ କରିବେ, ହିଂସା କରିବେ, ଈର୍ଷା କରିବେ, ବଧ କରିବେ, ହତ୍ୟା କରିବେ, ବିବାଦ କରିବେ, ଛଳ କରିବେ, କପଟ କରିବେ
ବିବାଦ, ଛଳ, ଓ ମନ୍ଦତାରେ ପରିପୂର୍ଣ୍ଣ।
ଓ ମନ୍ଦତାରେ ପରିପୂର୍ଣ୍ଣ ହେବେ। ପ୍ରଭୁ ଛାଡ଼ିଦେବେ। ମନ୍ଦ ଗୁଡଉଛି ତ ହୃଦୟ ତୁ ଠିକ କରିପାରୁନୁ, ଯା, କଳୁଷତାରେ ଛାଡ଼ିଦେବେ ଆଉ ସବୁ ମନ୍ଦ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ମଧ୍ୟ ଜଗତର ଅନ୍ୟ ଲୋକମାନଙ୍କ ପରି ମନ୍ଦ କରନ୍ତି। ଅନ୍ୟମାନଙ୍କର ପରିବାର ଯେପରି, ପ୍ରଭୁଙ୍କ ଲୋକମାନଙ୍କର ପରିବାର ସେପରି ହୁଏ। ଅନ୍ୟମାନଙ୍କର ଜୀବନ ଯେପରି, ପ୍ରଭୁଙ୍କର ଲୋକମାନଙ୍କର ଜୀବନ ସେପରି ହୁଏ। ଅନ୍ୟ ଧର୍ମାନୁଷ୍ଠାନ ଯେ ପ୍ରକାର ମଠ, ମନ୍ଦିର, ମସଜିଦ ସେପଟି, ସେଇ ପ୍ରକାର ମଣ୍ଡଳୀରେ ମଧ୍ୟ ସେ ପ୍ରକାର ବିଷୟ ହୁଏ। କେତୋଟି ମଣ୍ଡଳୀ, ସବୁ ମଣ୍ଡଳୀ ନୁହେଁ, ସେ ପ୍ରକାର ହୁଏ। ସେଥିପାଇଁ ସାହସ ଦରକାର। ଏବ୍ରୀ ତାର 4 ପର୍ବ 16 ପଦ ଜଲ୍ଦି ପଢ, ସାରିବା।
କୃପା ପ୍ରାପ୍ତି ନିମନ୍ତେ, ଈଶ୍ୱରଙ୍କର ଆଶୀର୍ବାଦ ପାଇବା ନିମନ୍ତେ, ଦୂତମାନେ ଆପଣଙ୍କ ସହିତ ରହିବା ନିମନ୍ତେ, ସବୁ ପରିସ୍ଥିତିରେ ମନ୍ଦ ଗୋଡ଼େଇଲେ ବି ମନ୍ଦରୁ ଉଦ୍ଧାର ପାଇବା ନିମନ୍ତେ ଆପଣଙ୍କୁ କଣ କରିବାକୁ ହବ? ଏଣୁ ଆସ, କଣ ଲେଖାଯାଉଛି?
ଅତଏବ ଆସ।
ଅତଏବ ଆସ।
କୃପା ପ୍ରାପ୍ତି ନିମନ୍ତେ।
କୃପା ପ୍ରାପ୍ତି ନିମନ୍ତେ।
ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ବାସ୍। ଉପକାର ପାଇବା ନିମନ୍ତେ ଉପଯୁକ୍ତ ସମୟରେ ସାହସ ଦରକାର ଅନୁଗ୍ରହ ସିଂହାସନ ନିକଟକୁ, ଯୀଶୁଙ୍କ ନିକଟକୁ ଆସିବା ପାଇଁ। ଆଉ ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ, ସାହସ ନହେଲେ ହବନି। ଲୋକ ଏଟା କହିବେ, ଲୋକ ସେଟା କହିବେ, ଡାକ୍ତର ଏଟା କହିବେ, ଡାକ୍ତର ସେଟା କହିବେ, ପାଳକ ସେଟା। କାଲି ଜଣେ ସନ୍ଧ୍ୟାରେ କହୁଥିଲା ମତେ, ସେ ପ୍ରାର୍ଥନା କଲେ, ଇଏ କଲେ, ମୁଁ ଦେଖିପାରୁଛି, ଅମୁକ କରୁଛି, ସେ କରୁଛି, ପବିତ୍ର ଆତ୍ମା। ମୁଁ ଆଉ କିଛି କହିଲିନି ତାଙ୍କୁ। ମୁଁ କହିଲି, ଭୁଲ ଭାଲରେ ପଡ଼ିଗଲେ ତ ବଡ଼ ଅଡୁଆ କଥା। ଆଉ ଜଣେ ପ୍ରାର୍ଥନା କରୁ କରୁ ସବୁ ଦେବାଦେବୀକୁ ଦେଖିଲା କୁଆଡ଼େ। ସେମାନେ ସବୁ ତାଙ୍କ ପରିବାରରେ ଅନ୍ୟମାନେ ପୂଜାପୂଜି କରୁଛନ୍ତି। ମୁଁ ତାକୁ କହିଲି, ଯଦି ତାହା ଦେଖୁଛ, ଆଖି ଖୋଲିକି ପ୍ରାର୍ଥନା କର, କିଛି ଅସୁବିଧା ନାହିଁ, ସେଗୁଡ଼ା ସବୁ ହବ। ଏ ପରାମର୍ଶ କୋଉଠୁ ପାଇବେ? ଆଖି ଖୋଲିକି ପ୍ରାର୍ଥନା କର, କଣ ଅଛି? ଆପଣ ଯେତେବେଳେ ଟ୍ରେନରେ ଯାଉଛନ୍ତି, ବସରେ ଯାଉଛନ୍ତି, ହଁ, ଯେତେବେଳେ କାମ କରୁଛନ୍ତି, ରାନ୍ଧୁଛନ୍ତି, ସେତେବେଳେ ଯଦି ହାଲେଲୁୟା ଧନ୍ୟବାଦ କରି ଆଖି ବନ୍ଦ କରିକି ରାନ୍ଧିଲେ, ତାପରେ ଜାଣିବେ ସ୍ୱାମୀଠୁ ଖାଇବେ ଏକାଥରେ ଗୋଇଠା ମାଡ଼, ହାଲେଲୁୟା ଛଡ଼େଇଦେବେ। ଆଖି ଖୋଲିକି ପ୍ରାର୍ଥନା କର, କଣ ଅସୁବିଧା ହଉଛି? ଏଇ ପ୍ରକାର ନୂଆ ନୂଆ ବିଷୟ। କିନ୍ତୁ ଆଉ କିଏ ହେଇଥିଲେ ପଠେଇ ଦିଅ 1000 ଟଙ୍କା, ମୁଁ ପଠେଇ ଦଉଛି, ପାଣି ତେଲ ବୋଳି ହବ, ପାଣି ପିଇକି ପ୍ରାର୍ଥନା କରିବ, ତାପରେ ତମ ଆଖିରେ ସବୁ ଖାଲି ଯୀଶୁ ଦେଖାଯିବ, ଦେଖିବ ବଡ଼ ବଡ଼। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ଆଜ୍ଞା। ମନ୍ଦ ଏଥିପାଇଁ ଗୋଡ଼ାଏ, ଆମର ହୃଦୟ ଶୁଚି ନୁହଁ, କଳୁଷ ନୁହଁ। ହୃଦୟ କାହିଁକି ଶୁଚି ନୁହଁ? ଆମେ ଯୀଶୁଙ୍କ ନିକଟକୁ ଆସୁନା, ଯୀଶୁଙ୍କୁ ଦେଖୁନା କି ପ୍ରକାର ସେ ମନ୍ଦ ଉପରେ ଜୟଲାଭ କରିଛନ୍ତି ନିଜେ, ଆଉ କହିଛନ୍ତି, ପ୍ରାର୍ଥନା ଶିଖେଇଛନ୍ତି, ମନ୍ଦରେ ଯେ ପ୍ରକାର ନ ପଡ଼େ, ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଏଥିପାଇଁ ଆପଣଙ୍କୁ ମୋତେ ସାହସର ସହିତ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଆଉ ମନ୍ଦ ଆମ ପଛରେ ଗୋଡ଼େଇବ ସମସ୍ତଙ୍କ ପରି, କିନ୍ତୁ ସେ ହାରିବ, ଏ କଥାକୁ ଆମେ ପ୍ରକାଶ କରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।